ଚିନ୍ମୟ, କେମିତି ଦେଖୁଛନ୍ତି? କାରଣ ଚାଷୀଙ୍କ ପାଇଁ ଏ ବ୍ୟବସ୍ଥା ଆହୁରି ସହଜ ହୋଇଯିବ, ଋଣ ନେବା ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି ସିଏ ଆହୁରି ସହଜ ହୋଇଯିବ। ଏଥିପାଇଁ ସ୍ୱତନ୍ତ୍ର ମଧ୍ୟ ପୋର୍ଟାଲ ଖୋଲୁଛି ସଫଳ। ଏହା କେତେ ଦୂର କାର୍ଯ୍ୟକାରୀ ହେବ, କେତେ ମାତ୍ରାରେ ଉପକାରିତା ପାଇପାରିବେ ଚାଷୀମାନେ?
ଦେଖନ୍ତୁ, ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରିଛନ୍ତି, ଯେଉଁଭଳିଆ ଭାବରେ ଚାଷୀମାନେ କୌଣସି ହଇରାଣ ହରକତ ନ କରନ୍ତି। କାରଣ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ୀକରଣ କରିବା ପାଇଁ ଆପଣ ଜାଣିଥିବେ ଯେ କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ବର୍ଷରେ ଦୁଇଟି କିସ୍ତିରେ ତାଙ୍କୁ ସହାୟତା ରାଶି ଯୋଗାଇ ଦିଆଯାଉଛି, ଆର୍ଥିକ ସହାୟତା। ସେଭଳି ଭାବରେ ବଳରାମ ଯୋଜନାରେ ମଧ୍ୟ ଯୋଗାଇ ଦିଆଯାଉଛି। ତା ଛଡ଼ା ଆପଣ ଜାଣିଥିବେ କେଉଁଭଳି ଭାବରେ ଚାଷୀମାନେ ସାର ବିହନ ଠିକ୍ ସମୟରେ ପାଇପାରିବେ, ତାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଆଣୁଛନ୍ତି ଏବଂ ପ୍ରତିବର୍ଷ କୃଷି ବଜେଟ୍ 10ରୁ 15% ବୃଦ୍ଧି କରାଯାଉଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନରେ, ସେ ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରରେ ପାଳନ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଚାଷୀମାନଙ୍କୁ ଲୋନ୍ ଯୋଗାଇ ଦିଆଯାଉଛି ସମବାୟ ବ୍ୟାଙ୍କ ଜରିଆରେ। ତେଣୁ ଏସବୁ ବ୍ୟବସ୍ଥା ଯେତେବେଳେ କରାଯାଉଛି, ଚାଷୀମାନେ ଅନେକ ସମୟରେ ଅଭିଯୋଗ କରୁଛନ୍ତି ଯେ ଚାଷୀମାନଙ୍କୁ ବ୍ୟାଙ୍କମାନେ ହଇରାଣ ହରକତ କରୁଛନ୍ତି, କେନ୍ଦ୍ରୀୟ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି ସେ ବ୍ୟାଙ୍କ ଗୁଡ଼ିକ ଚାଷୀଙ୍କୁ ଠିକ୍ ସମୟରେ ଲୋନ୍ ଦେଉନାହିଁ, ଲୋନ୍ ଦେବା ପାଇଁ ବହୁତ ହଇରାଣ କରୁଛି। ଏ ସବୁ କଥାକୁ କେମିତି ଚାଷୀମାନେ କୃଷି ଲୋନ୍ ସହଜ ଏବଂ ସରଳ ଉପାୟରେ ପାଇପାରେ, ସେଥିପାଇଁ ସଫଳ ପୋର୍ଟାଲ ଯେଉଁ ରହୁଛି, ସଫଳ ପୋର୍ଟାଲ ବେଶ ଉପାଦେୟ ହେବ। ଏବଂ ଏ ସଫଳ ପୋର୍ଟାଲରେ ଚାଷୀମାନଙ୍କର ଡାଟାବେସ୍ ରହିବ। ତା ସହିତ ଚାଷୀମାନେ କେଉଁ ବ୍ୟାଙ୍କରେ କେତେ ଲୋନ୍ ଆପ୍ଲାଏ କରିଛନ୍ତି, ତାଙ୍କୁ କେମିତି ଲୋନ୍ର ଯେଉଁ ପ୍ରୋସେସିଂଟା, ସେସବୁ ଡାଟା ମଧ୍ୟ ରହିବ। ତେଣୁ କୃଷି ଋଣ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଯେଉଁ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ସଫଳ ପୋର୍ଟାଲ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ 5ଟା 30 ମିନିଟ୍ରେ ଉନ୍ମୋଚନ କରିବେ, ନିଶ୍ଚିତ ଭାବରେ ଚାଷୀମାନେ ଏଥିରେ ବେଶ ଉପକୃତ ହେବେ ଏବଂ ଆଗାମୀ ଦିନରେ ମଧ୍ୟ ଚାଷୀମାନଙ୍କର ଯାହା ଅଭିଯୋଗ ରହୁଛି ସେ ଅତି ସହଜ ଉପାୟରେ ହେଇପାରିବ ବୋଲି ଯାହା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି।
ନିହାତି, କିନ୍ତୁ ଚିନ୍ମୟ, ଆମେ ଦେଖୁଛୁ ଯାହା କୁହା ବି ଯାଉଛି କି ଦେଶର ଇଏ ହେଉଛି ସର୍ବପ୍ରଥମ ସହଜ ଏବଂ ସୁବିଧାଜନକ କୃଷି ଏବଂ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଏହାଦ୍ୱାରା ଚାଷୀମାନେ ଉପକାରିତା ପାଇପାରିବେ। କିନ୍ତୁ ଏ ପୋର୍ଟାଲଟି କେମିତି କାମ କରିବ, କେମିତି କାର୍ଯ୍ୟକାରୀ ହେବ, ସେ ବାବଦରେ ଟିକେ କହିବେ।
ଦେଖନ୍ତୁ, ଆପଣ ସିଧାସଳଖ ଜାଣିଥିବେ ଯେକୌଣସି ଗୋଟେ ପୋର୍ଟାଲ କରାଯାଏ, ତାର ଯେଉଁ ଅନଲାଇନରେ ସେସବୁ କାର୍ଯ୍ୟକ୍ରମ କରାଯାଏ ଏବଂ 70ଟି ପ୍ରକଳ୍ପର ଡାଟା ରହିବ। ମୁଁ ଯାହା କହୁଥିଲି, ଯେ ସେ ଚାଷୀ ଅଛନ୍ତି ଚାଷୀମାନଙ୍କର ଡାଟା ରହିବ। କାରଣ ଆପଣ ଜାଣିଥିବେ 100%ରୁ ପାଖାପାଖି 70% ଲୋକ ଚାଷ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା କରୁଛନ୍ତି। ଏବଂ ଏଇ ଯେଉଁ ରହିଛି ଯେ ଯେଉଁଭଳିଆ ଭାବରେ ଏଥିରେ ଏଇ ପୋର୍ଟାଲରେ 40ରୁ ଅଧିକ ବ୍ୟାଙ୍କକୁ ସଂଯୋଗକରଣ କରାଯାଇଛି ଏବଂ ଋଣ ଦରଖାସ୍ତର ସ୍ଥିତି କେମିତି ରହିଛି, ତାର ଷ୍ଟାଟସ୍ କ'ଣ ରହିଛି, ସେ କଥା ମଧ୍ୟ ପୋର୍ଟାଲରେ ରହିବ। ଏବଂ ଯେଉଁମାନେ ଚାହିଁବେ ସେମାନେ ଯଦି ଦେଖିବେ www.safalodisha.government.inରେ, ସେମାନେ ମଧ୍ୟ ଏଥିରେ ତାଙ୍କର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ସେ ଯେଉଁ କୃଷି ଋଣ ପାଇଁ ଆପ୍ଲାଏ କରିଛନ୍ତି, କେତେ ଟଙ୍କା ଆପ୍ଲାଏ କରିଛନ୍ତି, କାହିଁକି ବିଳମ୍ବ ହେଉଛି ଏବଂ ଯେଉଁ ଲୋନ୍ ସେମାନେ ସୁଝୁଛନ୍ତି ତାର ଅପଡ଼େଟ୍ ହେଉଛି କି ନାହିଁ, ଏସବୁ କଥା ରହିବ। ମୋଟାମୋଟି ଭାବରେ ହେଲା ଚାଷୀମାନଙ୍କୁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି, ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଚାଷୀମାନଙ୍କୁ ସହଜରେ ସୁବିଧାରେ ଋଣ ଯୋଗାଇ ଦେବା ପାଇଁ ଏଭଳି ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଇଏ ନିଶ୍ଚିତ ରୂପେ ଚାଷୀମାନଙ୍କ ପାଇଁ ଅନେକ ଉପକାର ଆସିବ, କାରଣ ଯେଉଁମାନେ ବି ଋଣ ନେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ସହଜ ହେବ, କାରଣ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ନୂଆ ପୋର୍ଟାଲ ସଫଳ। ଅନଲାଇନ୍ ମାଧ୍ୟମରେ ମଧ୍ୟ ସେମାନେ ଋଣ ପାଇଁ ଆପ୍ଲାଏ କରିବେ। ଖୁବ୍ ଶୀଘ୍ର ଯେଉଁ ସବୁ ସମସ୍ୟା ରହିଛି ସେମାନଙ୍କର ମଧ୍ୟ ସମାଧାନ ହୋଇପାରିବ, ଆଉ ସେମାନଙ୍କୁ ବାରମ୍ବାର ବ୍ୟାଙ୍କକୁ ମଧ୍ୟ ଦୌଡ଼ିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।